ଜୟ ଜଗନ୍ନାଥ ସାଙ୍ଗମାନେ, ଆନି ଓଡ଼ିଆ କିଚେନରୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଉଛି ଫୁଲକୋବିର ତରକାରୀ। ଆପଣମାନେ ତ ଅନେକ ଥର ଫୁଲକୋବିର ତରକାରୀ ବନେଇ ଖାଇଥିବେ। ଏବେ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇଟାକୁ ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଫୁଲକୋବି ଆଳୁର ତରକାରୀ। ଦେଖନ୍ତୁ, ମୁଁ ସେଥିପାଇଁ କିଛି ଫୁଲକୋବି କାଟିକି ନେଇକି ତାକୁ ଫ୍ରାଏ କରିଦେଇଛି, ଆଉ ଆଳୁ ବି ଏମିତି ପିସ୍ ପିସ୍ କରି କାଟିକି ତାକୁ ବି ଫ୍ରାଏ କରି ରଖିଦେଇଛି। ବର୍ତ୍ତମାନ ଆମେ ତେଲ ପକାଇବା କଡ଼େଇରେ। ଆମର କଡ଼େଇଟି ଅଲରେଡ଼ି ଗରମ ହେଇଯାଇଛି। ସେଥିରେ ମୁଁ କିଛି ତେଲ ଗରମ ହେଇଗଲା ପରେ ତେଜପତ୍ର ଆଉ ଡାଲଚିନି ଆଉ ଗୁଜୁରାତି ଆଉ ବଡ଼ ଅଳେଇଚ ଏମିତି ପକାଇ ଦେଇଛି। ସେଟା ଟିକେ ଗରମ ହେଇଗଲା ପରେ ମୁଁ ପିଆଜ ଆଉ ଟମାଟୋର ବଟା ତାପରେ ମୁଁ ରସୁଣ ପେଷ୍ଟ 2 ଚାମଚ, ତାକୁ ଏମିତି ଗୋଳେଇ ଦେଲି। ଦେଖନ୍ତୁ, ଏଇଟା ଭଲ ଭାବରେ ତେଲ ବାହାରି ଆସିଲାଣି। ଏଇଟା ଟିକେ ହେଇ ଆସିଲାଣି। ଦେଖନ୍ତୁ, କଡ଼େଇରୁ ତେଲ ବାହାରି ଆସିଲାଣି। ଟିକେ ଅଦା ପେଷ୍ଟ ଦେଲି। ତାପରେ ଏହାକୁ ଏମିତି ଭଲ ଭାବରେ ଗୋଳାଇ ଦେଲି।
ତାପରେ ଧନିଆ ଗୁଣ୍ଡ ଆଡ଼୍ କଲି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିଶାଇଦେବି। ମୁଁ ଏପଟେ କିଛି ପାଣି ଗରମ କରି ରଖିଛି। ଯେହେତୁ ମସଲାଟା ଲାଗିଯିବ, ସେଥିପାଇଁ ମୁଁ ଟିକେ ପାଣି ଏଥିରେ ପକାଇବି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ଆଉ ଟିକେ ପାଣି ପକାଇଦେଲି। ତରକାରୀଟି କଲର୍ ଭଲ ଆସିବା ପାଇଁ ମୁଁ ଟିକେ ରେଡ଼ ମିର୍ଚ ପକାଇଦେଲି। ତାପରେ କିଛି ଗ୍ରୀନ୍ ମଟର ମୁଁ ପକାଇଦେଲି। ଗ୍ୟାସଟାକୁ ଟିକେ ସ୍ଲୋ କରିଦେଲି, ନହେଲେ ମସଲା ଟିକେ ଲାଗିଯିବ। ତାପରେ ମୁଁ ଟମାଟୋକୁ ପିସ୍ ପିସ୍ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଆକୁ ଭଲ ଭାବରେ କଷିବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଆମର ଅଲରେଡ଼ି ହେଇଗଲାଣି। ମୁଁ ଏଥିରେ ଭଜା ହେଇଥିବା ଆଳୁକୁ ପକାଇଦେଲି।
ଗରମ ପାଣି ଦେଇଦେଲି। ତରକାରୀରେ ଆକ୍ଚୁଆଲି ଆମକୁ ଥଣ୍ଡା ପାଣି ଦେଲେ ତରକାରୀଟି ସ୍ୱାଦ ଲାଗିନଥାଏ। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ତରକାରୀଟି ଫୁଟି ଆସିଲାଣି ଯେହେତୁ ମୁଁ ତା ଦେହରେ ଭଜା ହେଇଥିବା ଫୁଲକୋବି ଗୁଡ଼ିକୁ ଏମିତି ଧୀରେ ଧୀରେ ଛାଡ଼ିଦେଲି। ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଏହାକୁ ଟିକେ ଏମିତି ଘୋଡ଼େଇ ଦେଲି, 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଫୁଲକୋବି ଆଳୁ ତରକାରୀ ହେଇଗଲା। ଏମିତି ଗ୍ୟାସଟାକୁ ଅଫ୍ କରିଦେଲି ମୁଁ। ଗୋଟେ ସ୍ପୁନ୍ ଗରମ ମସଲା ପକାଇଦେଲି। ତା ଦେହରେ କିଛି ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ଆମର ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ଲାଗିବ। ଆପଣମାନେ ଏଇଭଳିଆ ଫୁଲକୋବି ଆଳୁ ତରକାରୀ ବନେଇ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।